ମୁଁ ବିଦ୍ୟାଧର ସାହୁ, ଘରଟା ଝାଡ଼ପୋଖରୀ। ଆମର ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ ଆମେ ଆନନ୍ଦପୁର ଯଦି ସରକାର ଜିଲ୍ଲା ଗଠନ କରନ୍ତି, କୌଣସି ପରିସ୍ଥିତିରେ ହରିଚନ୍ଦନପୁରବାସୀର କୌଣସି ଲୋକ ଆନନ୍ଦପୁର ଜିଲ୍ଲାରେ ସାମିଲ ହେବେ ନାହିଁ। ଆମର ନିର୍ବାଚନ ମଣ୍ଡଳୀ ରହିଲା ତେଲକୋଇ ନିର୍ବାଚନ ମଣ୍ଡଳୀ। ତେଲକୋଇ ନିର୍ବାଚନ ମଣ୍ଡଳୀ 2ଟା ବ୍ଲକ ରହିବ କେନ୍ଦୁଝରରେ, ଆଉ ଗୋଟେ ଯିବ ଆନନ୍ଦପୁରକୁ। ଇଏ ତ ଗୋଟେ ଅକଳିଆ କଥା। ତେଣୁ ଆମେ ଚିନ୍ତା କରୁଛୁ, ଆମେ କୌଣସି ପରିସ୍ଥିତିରେ ଆନନ୍ଦପୁର ଜିଲ୍ଲା ହେଲେ ସାମିଲ ହେବୁ ନାହିଁ। ଆନନ୍ଦପୁର ଜିଲ୍ଲା ହଉ, ଆମର ବିରୋଧ କରିବା ନାହିଁ, କିନ୍ତୁ ହରିଚନ୍ଦନପୁରବାସୀ ଆମେ କେହି ଆନନ୍ଦପୁର ଜିଲ୍ଲାରେ ସାମିଲ ହେବୁ ନାହିଁ। ଏଇଟା ହେଲା ଆମର ମୁଖ୍ୟ ଲକ୍ଷ୍ୟ।
ପରିଚୟ, ମୁଁ କୃଷ୍ଣ ମହାନ୍ତି, ଘର ଆଖପାଳ ଆଜ୍ଞା। ଉଦ୍ଦେଶ୍ୟ ହେଲା, ଯେହେତୁ ମୁଖ୍ୟମନ୍ତ୍ରୀ ପଦ୍ମପୁର ଜିଲ୍ଲା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ 92 ମସିହାରେ କେଉଁଝର, ସୁନ୍ଦରଗଡ଼, ମୟୂରଭଞ୍ଜ ଅଲଗା ଦୁଇ ଭାଗ ହେଇନାହିଁ, ଏ ବର୍ଷ ହୁଏତ ନୂଆ ଜିଲ୍ଲା ହେଲା ବେଳକୁ, ପଦ୍ମପୁର ଜିଲ୍ଲା ହେଲା ବେଳକୁ ଏଇଭଳିଆ ଜିଲ୍ଲା ହେଇପାରେ। ହେଲେ ଆନନ୍ଦପୁର ଗୋଟେ ଜିଲ୍ଲା କରିବାର ସମ୍ଭାବନା ଅଛି ଏବଂ ଯାହା ଅବସ୍ଥା, ଆନନ୍ଦପୁର ଜିଲ୍ଲା ହେଲେ ହୁଏତ ଭୁଲରେ ହେଉ ବା କାହା ଚକ୍ରାନ୍ତରେ ହେଉ ବା ସରକାରଙ୍କ କୌଣସି କାରଣରୁ ହେଉ, ଯଦି କୌଣସି କାରଣରୁ ଘଟଗାଁ, ହରିଚନ୍ଦନପୁର ଏଗୁଡ଼ା ସବୁ ପଳେଇଗଲା ଆନନ୍ଦପୁରକୁ, ୟାର ଡେଭଲପମେଣ୍ଟଟା ବହୁତ ଆହୁରି ଖରାପ ହେଇଯିବ, ଲୋକ ହଇରାଣ ହେବେ। ଯାହା ତ ହଇରାଣ ବର୍ତ୍ତମାନ ହେଉଛନ୍ତି ଡିପାର୍ଟମେଣ୍ଟ ଆନନ୍ଦପୁର ଯିବା ଫଳରେ, ଆହୁରି ହଇରାଣରେ ପଡ଼ିବେ। ସେଥିଲାଗି ଆମେ ପ୍ରତିଷେଧକ ବ୍ୟବସ୍ଥା କରିବା ପାଇଁ ଲୋକଙ୍କୁ ସୂଚଉଛୁ ଯେ ଏଇ ଅବସ୍ଥା ଯାହା ଆମେ ଦେଖୁଛୁ, ସମସ୍ତେ ଏକମତ ଯେ ଆମେ ସେଇ କେଉଁଝର ଜିଲ୍ଲାରେ ରହିବା, ଆନନ୍ଦପୁରକୁ ଯିବା ନାହିଁ, ଗଲେ ଆମର ବିପଦ। ଆମେ ତ ଆଜ୍ଞା ସରକାର କରିବା ପୂର୍ବରୁ ତାଙ୍କୁ ଜଣେଇଦେବୁ ଯେ କରନି ବୋଲି, ଆଉ କରିବା ପାଇଁ ଯିବନି କଥା ଏମିତି ଆଉ, କାରଣ ଥରେ ଗଲେ ଫେରିବା କଷ୍ଟକର। ଆଲୋଚନା ଆଜ୍ଞା ରହିଲା ପରେ ଏଇଆ ଯେ ଆମେ ବିଭିନ୍ନ ମେମୋରାଣ୍ଡମ୍ ସରକାରକୁ ଗୋଟେ ଦେବୁ, ମୁଖ୍ୟମନ୍ତ୍ରୀଙ୍କ ଆଡ୍ରେସ୍ ହେଇଛି, ସମସ୍ତେ ଦସ୍ତଖତ କରିବେ, ପଞ୍ଚାୟତରେ ନିର୍ବାଚିତ ସରପଞ୍ଚ ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଏମାନେ ଦସ୍ତଖତ କରିବେ ଏକ। ଦ୍ୱିତୀୟରେ ଆମର SHG group ଯେଉଁ ମିଶନ ଶକ୍ତି ଅଛି, ସେମାନଙ୍କ ସମ୍ପୃକ୍ତିରେ ହେଉନି ଏପର୍ଯ୍ୟନ୍ତ, ତାଙ୍କୁ ହେବା ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯିବ ତା ଯୋଜନା କରିବା। ଯୁକ୍ତ ପଞ୍ଚାୟତ ସ୍ତରରେ ବୈଠକ ବସିକିରି ପଞ୍ଚାୟତରୁ ରିଜଲ୍ୟୁସନ୍ ଯିବ ଯେ ଆମକୁ ଆନନ୍ଦପୁର ଜିଲ୍ଲାରେ ନିଅ ନାହିଁ, ଯଦି ଆନନ୍ଦପୁର ଜିଲ୍ଲା କରୁଛ, ଆମକୁ କେଉଁଝରରେ ରଖ। ଏବଂ ଏ ଯେଉଁ ଡେଭଲପମେଣ୍ଟାଲ ଡିଭିଜନ ଗୁଡ଼ାକ ଆନନ୍ଦପୁରକୁ ଯାଇଛି, ଯାହାଫଳରେ କି ଆମର ଡେଭଲପମେଣ୍ଟ ହେଉନି, 30 ବର୍ଷ ହେଲାଣି ପ୍ରାୟ ସ୍ଥାଣୁ ହେଇକି ଅଛି, ସେଗୁଡ଼ାକ ଆଉ ଥରେ କେଉଁଝରକୁ ଫେରସ୍ତ ଦିଅ।
ମୋ ନାଁ ଶର୍ମିଷ୍ଠା ମହାନ୍ତି। ମୁଁ ଜଣେ ସୋସିଆଲ ୱାର୍କର, ଆଉ କେନ୍ଦୁଝର କୁଆଝରରେ ଅବସ୍ଥିତ ହରିଚନ୍ଦନପୁର ବ୍ଲକ। ଆମେ ଏଇଥିପାଇଁ ଏକାଠି ହେଉଛୁ, ଆମେ ଶୁଣୁଛୁ ଯେ ସାମ୍ପ୍ରତିକ ଆନନ୍ଦପୁର ଜିଲ୍ଲା ଗୋଟେ କେନ୍ଦୁଝର ଠାରୁ ଅଲଗା ହେଇ ଗୋଟେ ଜିଲ୍ଲା କରିବା ପାଇଁ ଚାହୁଁଛନ୍ତି। ସେଥିରେ ସେ ହରିଚନ୍ଦନପୁର ବ୍ଲକରୁ ସାମିଲ କରିବାକୁ ଇଚ୍ଛା ଯେହେତୁ କରୁଛନ୍ତି, ଆମେ ଚାହୁଁନୁ ଯେ ଆନନ୍ଦପୁର ଜିଲ୍ଲାରେ ଆମେ ସାମିଲ ହେବା ପାଇଁ। ଆମେ ଚାହୁଁଛୁ ଆମେ ଯେଉଁ କେନ୍ଦୁଝର ଜିଲ୍ଲାରେ ଅଛୁ, ସେଇ କେନ୍ଦୁଝର ଜିଲ୍ଲାରେ ହିଁ ରହିବାକୁ ଚାହୁଁଛୁ। କାରଣ ଆମେ ଯିବା ଆସିବା, ବିଶେଷତଃ ମା' ମାନେ ହୁଅନ୍ତୁ କି ଅନ୍ୟମାନେ ରୋଗୀ ହୁଅନ୍ତୁ, ଯିଏ ହୁଅନ୍ତୁ, ଆମକୁ କମ୍ୟୁନିକେସନ୍ ଅସୁବିଧା ହେବ, ଆମର ଭାଷାଗତ ଅସୁବିଧା ହେବ, ଆମର ଅର୍ଥ ମାନେ ଆମେ ଯେଉଁ ଯିବା ଆସିବା ପାଇଁ ଯେଉଁ ଅର୍ଥ ଦରକାର ତା ପାଇଁ ବି ଆମକୁ ଅସୁବିଧା ହେବ। ତେଣୁ ବିଭିନ୍ନ ବହୁତ ପ୍ରକାର ଅସୁବିଧା ଆମେ ଫିଲ୍ କରୁଛୁ। ଆଉ ତା ବ୍ୟତୀତ ମଧ୍ୟ ଆମର କିଛି ଅଫିସିଆଲି ଜିନିଷ ଯେଉଁଟାକି ଆମମାନଙ୍କ ପାଖରେ ରହିଲେ ଆମକୁ ସୁବିଧା ହେବ, କେନ୍ଦୁଝରରେ ରହିଲେ ସୁବିଧା ହେବ କି ହରିଚନ୍ଦନପୁର ବ୍ଲକରେ ରହିଲେ ସୁବିଧା ହେବ, ସେଇଟା ଯେହେତୁ କିଛି ଅଫିସ୍ ଆନନ୍ଦପୁର ଡିଭିଜନକୁ ଯାଇଛି, ଆମେ ଚାହୁଁଛୁ ସେ ମଧ୍ୟ ଆମମାନଙ୍କ ପାଖକୁ ଫେରୁ। ଆମେ ଚାହୁଁଛୁ ଏଠି ହଜାର ହଜାର ଲୋକ ଯେଉଁ ଆମେ ଏକାଠି ହେଉଛୁ, ଯେମିତି ଆମେ ଆନନ୍ଦପୁର ଜିଲ୍ଲା ସାଙ୍ଗରେ ଆମେ ମିଶିବୁ ନାହିଁ ହରିଚନ୍ଦନପୁର ବ୍ଲକ, ଆମେ କେନ୍ଦୁଝର ଜିଲ୍ଲାରେ ହିଁ ରହିବୁ। ଆମର ଯେଉଁ ଅଫିସ୍ ଯାକ ସବୁ ଯାଇଛି ଆମର ଆନନ୍ଦପୁରକୁ, ଆମେ ସେ ଅଫିସ୍କି ଫେରାଇ ଆଣିବାକୁ ଚାହୁଁଛୁ।